ମଧ୍ୟ ଗିରଫ କରାଯାଇଛି। ଆଉ ଏକ ବଡ଼ ଅପଡେଟ୍ ଆସୁଛି, ଉଦିତ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଛାତ୍ର କଂଗ୍ରେସ ସଭାପତି ପଦରୁ ଉଦିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। କଂଗ୍ରେସ ତରଫରୁ ଇଏ ବଡ଼ ଦଳୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି। ନିଲମ୍ବିତ କରିଛନ୍ତି ଜାତୀୟ କଂଗ୍ରେସ ଯୁବ କଂଗ୍ରେସର ସଭାପତି। କଂଗ୍ରେସର ଯୁବ ସଭାପତି ତାଙ୍କୁ ନିଲମ୍ବନ କରିଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବଡ଼ ଅପଡେଟ୍ ଏ ଘଟଣାରେ। ଉଦିତ ପ୍ରଧାନ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଥିଲେ। ତାଙ୍କ ନାଁରେ ସଙ୍ଗୀନ ଦୁଷ୍କର୍ମ ଅଭିଯୋଗ ଆସିଲା। ଏହାପରେ ତାଙ୍କୁ ଗିରଫ କରିଛି ପୋଲିସ। ଏହାରି ଭିତରେ କଂଗ୍ରେସ ଦଳ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କଂଗ୍ରେସ ତାଙ୍କୁ ନିଲମ୍ବନ କରିଛି। ଦୁଷ୍କର୍ମ ଅଭିଯୋଗ ଆସିବା ପରେ ତାଙ୍କୁ ବର୍ତ୍ତମାନ ଯୁବ କଂଗ୍ରେସର ସଭାପତି ନିଲମ୍ବନ କରିଛନ୍ତି। ଉଦିତ ପ୍ରଧାନ ଗିରଫ ହେଲେ ଗତକାଲି ପୋଲିସ, ମଞ୍ଚେଶ୍ୱର ପୋଲିସ ତାଙ୍କୁ ଗିରଫ କଲା। ଯାହା ଏସିପି, ଜୋନ୍ 5ର ଏସିପି କହୁଥିଲେ କି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଲା, 24 ଘଣ୍ଟା ଭିତରେ ଏ ଆକ୍ସନ ନିଆଗଲା, ତାଙ୍କୁ ଗିରଫ କରାଯାଇଛି। ଏବେ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ। ସୁମନ୍ତ, କିଛି ସମୟ ପୂର୍ବରୁ ତ ଆମେ ଆଲୋଚନା କରୁଥିଲେ କି ଯେହେତୁ ଏ ସଙ୍ଗୀନ ଅଭିଯୋଗ ଆସିଛି, ତାହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେବ? ଦଳୀୟ ଅଧିକାରୀମାନେ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ? ଏବେ ବୋଧହୁଏ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ନିଲମ୍ବନ କରାଯାଇଛି।
ଯଦି ଆମେ କହିପାରିବା, ଅଖିଳ ଭାରତୀୟ ଛାତ୍ର କଂଗ୍ରେସର ଯୋଉ ପ୍ରେସ୍ ନୋଟ୍ ଆସିଛି ବା ରିଲିଜ ଜାରି କରାଯାଇଛି, ସେଇଥିରେ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଥିବା ଉଦିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ଅର୍ଥାତ୍ ଯେତେବେଳେ ତାଙ୍କ ବିରୁଦ୍ଧରେ ଗୋଟିଏ ସଙ୍ଗୀନ ଆରୋପ ଆସିଛି, ସେ ସଂକ୍ରାନ୍ତରେ ପୋଲିସ ତାଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଗୋଟିଏ ପଟେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଅନ୍ୟପଟେ ଦଳ ମଧ୍ୟ ତାଙ୍କ ବିରୁଦ୍ଧରେ ଗୋଟିଏ ଆକ୍ସନ ନେଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ତେଣୁ ଦଳ ସ୍ପଷ୍ଟ କରିଛି ଯେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଦଳ ଜିରୋ ଟଲରାନ୍ସ କଥା ମଧ୍ୟ କହିଛି।